ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ସଙ୍କଟରେ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କରେ କ'ଣ ସମସ୍ୟା ସୃଷ୍ଟି ହେଲା ଏବଂ ସେଥିପାଇଁ କିଏ ଦାୟୀ ତାହା ସ୍ଥିର କରିବାକୁ ରିଜର୍ଭ ବ୍ୟାଙ୍କକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। Reserve Bank of India Yes ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ କଟକଣା ଜାରି କରିଛି। ଜମାକାରୀମାନେ ଏପ୍ରିଲ 3 ପର୍ଯ୍ୟନ୍ତ ସର୍ବାଧିକ 50,000 ଟଙ୍କା ଉଠାଇ ପାରିବେ। ଏ ବ୍ୟାଙ୍କରେ ଟଙ୍କା ରଖିଥିବା ଗ୍ରାହକ ଏବେ ଚିନ୍ତାରେ। ତେବେ ଜମାକାରୀଙ୍କ ଟଙ୍କା ବୁଡ଼ିବ ନାହିଁ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ସେପଟେ ଏହି ଘରୋଇ ବ୍ୟାଙ୍କରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଜମା ଅଛି। ଏହି ଟଙ୍କା କେବେ ଓ କେମିତି ଫେରସ୍ତ ଆସିବ ତାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ, ଜଗନ୍ନାଥଙ୍କ ଟଙ୍କା କେତେ ସୁରକ୍ଷିତ? ଆମ ସହ ଅଛନ୍ତି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ, ଆମ ସହିତ ଅଛନ୍ତି ପୂର୍ବତନ ବ୍ୟାଙ୍କର ଜାନକିଶୋର ବଡ଼ପଣ୍ଡା, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଲେନିନ୍ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ୟେସ୍ ବ୍ୟାଙ୍କ ବର୍ତ୍ତମାନ ଦେବାଳିଆ ସ୍ଥିତିରେ, ଜଗନ୍ନାଥଙ୍କର 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଜମା ଅଛି। ତ ବର୍ତ୍ତମାନ ଯେତେବେଳେ ୟେସ୍ ବ୍ୟାଙ୍କକୁ ନେଇକି ସାରା ଦେଶରେ ଚର୍ଚ୍ଚା ଚାଲିଛି, ସେତେବେଳେ ଜଗନ୍ନାଥଙ୍କ ଟଙ୍କାକୁ ନେଇ ମଧ୍ୟ ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ସରକାର କିଛି ପଦକ୍ଷେପ ନେଲେଣି କି, ଶ୍ରୀମନ୍ଦିର ପ୍ରଶାସନ କିଛି ପଦକ୍ଷେପ ନେଲେଣି କି ଯେ ଏଭଳି ସ୍ଥିତିରେ ଟଙ୍କା କେମିତି ଫେରିବ ସେ ବାବଦରେ କିଛି ଆପଣଙ୍କ ପାଖରେ ସୂଚନା ଅଛି କି? ଯଦି କିଛି ପଦକ୍ଷେପ ନେଇନାହାନ୍ତି ତାହେଲେ କେବେ ସୁଦ୍ଧା ପଦକ୍ଷେପ ନେବେ, ସେମିତି କିଛି ସମ୍ଭାବନା ଅଛି?
ଆପଣ ଦେଖନ୍ତୁ, ୟେସ୍ ବ୍ୟାଙ୍କ ବର୍ତ୍ତମାନ ପ୍ଲେସ୍ ହେଇଛି ଗୋଟେ 30 ଦିନିଆ ମୋରାଟୋରିୟମରେ। ଏଇଟା ସତ୍ୟ ଯେ ୟେସ୍ ବ୍ୟାଙ୍କର ଗଭର୍ଣ୍ଣାନ୍ସ ଇସ୍ୟୁ ଅଛି। ଏଇଟା ସତ୍ୟ ଯେ ୟେସ୍ ବ୍ୟାଙ୍କର ଫାଇନାନ୍ସିଆଲ ଯୋଉ ପୋଜିସନ ଗୋଟେ ସିରିୟସ ଇନ୍ ନେଚର ହିସାବରେ ସେଇଟା ଆସିଛି। ଏଇଟା ସତ୍ୟ ଯେ ୟେସ୍ ବ୍ୟାଙ୍କରେ ରଙ୍ଗ ଆସେଟ୍ କ୍ଲାସିଫିକେସନ ହେଇଛି। ଏସବୁ ଜିନିଷରେ କୌଣସି ଦ୍ୱିମତ ନାହିଁ। ଏଇଟା ବି ସତ୍ୟ ଯେ ଏଇ 2 ଘଣ୍ଟା ତଳେ ଆପଣଙ୍କର ରାଷ୍ଟ୍ରର ଯିଏ ଫାଇନାନ୍ସ ମିନିଷ୍ଟର ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏସବିଆଇ ଲେଡ୍ କନସୋର୍ଟିୟମ ଗୋଟେ ତାକୁ ଟେକ୍ ଓଭର କରିବ ବୋଲି। ଏଇଟା ବି ସତ୍ୟ ଯେ CEO, chief economic adviser, CEA ଯିଏ ରାଷ୍ଟ୍ରର, ସିଏ ମଧ୍ୟ କହିଛନ୍ତି ଯେ ୟେସ୍ ବ୍ୟାଙ୍କକୁ ନେଇକରି ଡିପୋଜିଟର କୌଣସି ପ୍ୟାନିକକୁ ଯିବା ଦରକାର ନାହିଁ। ଏଇଟା ବି ସତ୍ୟ ଯେ ରିଜର୍ଭ ବ୍ୟାଙ୍କ ଯୋଉ ମୋରାଟୋରିୟମ ଯୋଉ ଆଣିଲା, ଯୋଉ ଅଧ୍ୟାଦେଶ ବଳରେ, ରିଜର୍ଭ ବ୍ୟାଙ୍କ ମଧ୍ୟ ବାରମ୍ବାର କହୁଛି ଯେ ଏଇଟା ଗୋଟେ ଅଳ୍ପ ଦିନ ଭିତରେ ୟାର ଯୋଉ ରିଷ୍ଟ୍ରକ୍ଚରିଂ ର ଗୋଟେ ଖସଡା ତିଆରି ହବ। ଏ ସବୁ ଜିନିଷକୁ ଦେଖି ମତେ କାହିଁ ଲାଗୁନାହିଁ କୌଣସି ପ୍ୟାନିକ କୁ ଯିବାର ଅବକାଶ ଅଛି କିମ୍ବା ହଠାତ୍ ଆପଣ କୌଣସି ପ୍ୟାନିକ କୁ ଚାଲିଯିବେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇଟା ସତ୍ୟ ଯେ ଯୋଉ ପୋଜିସନ ଥିଲା 5 ବର୍ଷ ତଳେ ବ୍ୟାଙ୍କ, ମତେ ଗୋଟେ ମିନିଟ, ଆପଣ କୌଣସି ଯଦି ୟେସ୍ ବ୍ୟାଙ୍କର ସମଗ୍ର ଡିପୋଜିଟରକୁ ଆହ୍ୱାନ ଦଉଛନ୍ତି ରାଷ୍ଟ୍ରର, ଯୋଉଟା ଆଗରୁ ବି କରିବାର ଥିଲା, ଯୋଉ ପୋଜିସନ ବ୍ୟାଙ୍କର ଥିଲା, ଧର ଆପଣଙ୍କର 2014-15 ମସିହାରେ ଗୋଟେ ମିନିଟ, ନା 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 ନା, ଯୋଉଟା ଲୋନ୍ ବୁକ୍ରେ ନାଇଁ ନାଇଁ, ଆପଣ ଏଇଟାରେ ଲିଙ୍କ ଅଛି।
ତାମାନେ ଆପଣ କହୁଛନ୍ତି ଯେ ଯୋଉ ଜଗନ୍ନାଥଙ୍କର ଯୋଉ ଟଙ୍କା ଅଛି, ନା ଠିକ ଅଛି, ଆମେ ଅତୀତ ନା ଆମେ ଅତୀତକୁ ଯିବାନି, ନା ଆମେ ନା ଲେନିନ୍ ବାବୁ ମୋ କଥାଟା ଶୁଣନ୍ତୁ। ମୋର ଆମର ଆପଣ କହୁଛନ୍ତି ନା ଆପଣ କହୁଛନ୍ତି ଟଙ୍କା ସୁରକ୍ଷିତ।
ଶୁଣନ୍ତୁ, ଖାଲି ସେଇଟା ନୁହେଁ, ଯୋଉ ୟା ଉପରେ ଗୋଟେ ଆଡଭାଇଜରୀ ଯଦି ଆବଶ୍ୟକ ଥିଲା 2 ବର୍ଷ ତଳୁ, 3 ବର୍ଷ ତଳୁ ଯୋଉ ସେଣ୍ଟ୍ରାଲ ଆଡଭାଇଜରୀ ଆସିବା ଦରକାର।
ହଁ, ନା କ'ଣ ଆବଶ୍ୟକ ଥିଲା କ'ଣ ଆବଶ୍ୟକ ନଥିଲା ଆମେ ବର୍ତ୍ତମାନ ତାକୁ ଆଲୋଚନା ନା ଆପଣ ଲେନିନ୍ ବାବୁ ମୋ କଥା ବୁଝନ୍ତୁ
ନା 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 ନାଇଁ, ଶୁଣନ୍ତୁ, ଆପଣ ଯେତେବେଳେ ଟଙ୍କା ସୁରକ୍ଷିତ କି ଅସୁରକ୍ଷିତ କଥା ପ୍ରଶ୍ନ କରିବେ,
ଯେ ଏବେ ଆମେ ଆଡଭାଇଜରୀ ଆପଣ କହୁଛନ୍ତି ଥିଲା 2017, ଯଦି ନାହିଁ ଏବେ ଆମେ ଏବେ କ'ଣ କରିବା?
ହଁ, ଆପଣଙ୍କର ଏବେ ଯେହେତୁ ରାଷ୍ଟ୍ର ତାର ଦାୟିତ୍ୱ ନଉଛି, ଯେହେତୁ ରିଜର୍ଭ ବ୍ୟାଙ୍କ କ୍ୟାଟେଗୋରିକାଲି ଯୋଉ ରିଜର୍ଭ ବ୍ୟାଙ୍କରୁ 1,76,000 କୋଟି ନେଇକିରି ରାଷ୍ଟ୍ରରେ ଉନ୍ନତିର କାମରେ ଲାଗୁଛି।
ହଁ, ନା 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 ଆପଣ ମୋ କଥା ନା ଆମେ ସମୟ ଆମେ ସିଧାସଳଖ ଉତ୍ତରଟା ଦିଅନ୍ତୁ ଯେ 545 କୋଟି ଟଙ୍କା ସୁରକ୍ଷିତ ଅଛି ଏବଂ ଫେରିବ, ଏ କଥା ଆପଣ
ମୋ କଥା ଶୁଣନ୍ତୁ ଆପଣ। ନାଇଁ, ଆପଣ ତାହେଲେ ନାଇଁ, ମତେ ଆପଣ କୁହନ୍ତୁ, ଯଦି ଆପଣ ବିଶ୍ୱାସ କରୁଛନ୍ତି ଆପଣଙ୍କ ରାଷ୍ଟ୍ରର ଫାଇନାନ୍ସ ମିନିଷ୍ଟରକୁ, ନିଶ୍ଚିତ ଭାବେ ସୁରକ୍ଷିତ ବୋଲି ଆପଣ ଭାବିବେ।
ତାହେଲେ ସୁରକ୍ଷିତ। ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। ସୁରତ ବାବୁ, କଥା ହେଉଛି ଯେ ଜଗନ୍ନାଥଙ୍କ ଟଙ୍କା ଘରୋଇ ବ୍ୟାଙ୍କରେ କାହିଁକି ରହିଲା? ଘରୋଇ ବ୍ୟାଙ୍କରେ ଟଙ୍କା ରହିଲା ବୋଲି ବର୍ତ୍ତମାନ ଯେହେତୁ ବ୍ୟାଙ୍କ ଟିକେ ଦେବାଳିଆ ସ୍ଥିତିକୁ ଆସିଛି, ତେଣୁ ପ୍ରଶ୍ନ ଉଠୁଛି ବା ସନ୍ଦେହ ହେଉଛି, କଥା ହେଉଛି ଯେ କ'ଣ ମାନେ ଏତେ ଟଙ୍କା ଘରୋଇ ବ୍ୟାଙ୍କରେ ରଖିବା ପାଇଁ କିଏ ନିଷ୍ପତ୍ତି ନେଲା, କାହିଁକି ନିଷ୍ପତ୍ତି ନେଲା, ଆ ପଛରେ କାହାର ସ୍ୱାର୍ଥ ଥିଲା, ଏ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି। ସୁରତ ବାବୁ।
କଥା ହେଉଛି, ଯୋଉ କଥା ଆମେ ଆଲୋଚନା କଲେ, ବ୍ୟାଙ୍କର ସ୍ଥିତି କ'ଣ ଅଛି, ଆଗକୁ କ'ଣ ହେବ, ସେ ବ୍ୟାଙ୍କ ବଞ୍ଚିବ କି ବୁଡ଼ିବ, ସେ ବା କିଏ ପ୍ରତିଶ୍ରୁତି ଦେଲେଣି।
ହୁଁ ହୁଁ
ଗୋଟିଏ ମୌଳିକ କଥା ହେଲା, 2017 ମସିହା ବେଳୁ ରିଜର୍ଭ ବ୍ୟାଙ୍କ ତାପରେ ଅବଜରଭେସନ ଦେଲେଣି, ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରଖିଛନ୍ତି ବା ତାର ବ୍ୟାଙ୍କର ଯୋଉ କଥା ଲେନିନ୍ ବାବୁ କହିଲେ, ଯାହା ଯାହା ସତ୍ୟତା ସ୍ୱୀକାର କଲେ, ସେ କଥା ବି ଚାଲିଛି।
ହୁଁ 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 ହୁଁ
ତେଣୁ ମୋର କହିବା କଥା, ଯେଉଁ ବ୍ୟକ୍ତିମାନେ ଟଙ୍କାଟିଏଠୁ ଧରିକିରି କୋଟିଏ ଟଙ୍କା ପର୍ଯ୍ୟନ୍ତ ହୁଣ୍ଡିରେ ପକାଉଛନ୍ତି, କୋଟି କୋଟି ଲୋକଙ୍କର ଭାବାବେଗ ସହିତ ଜଗନ୍ନାଥ ମନ୍ଦିରର ସମ୍ପତ୍ତି ଯୋଡ଼ି ହେଇକିରି ଅଛି।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ସେ ଟଙ୍କାର ପରିଚାଳନା ଜଗନ୍ନାଥ ମନ୍ଦିରର ପରିଚାଳନା ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି, ଯେଉଁମାନେ ତାର ପରିଚାଳନା, କିଏ ସେ ବ୍ୟକ୍ତି ଯିଏ ଏ ନିଷ୍ପତ୍ତି ନେଲେ?
ହୁଁ
ଆଜି କେବଳ ନୁହେଁ, ଆଜି ୟେସ୍ ବ୍ୟାଙ୍କ କଥା ମୁଁ କହୁନି, ପୁଣି ମନେ ପକେଇ ଦଉଛି, ଏଇ ଦଶନ୍ଧିରେ ନାଲକୋରେ ସେୟାର କିଣିଥିଲେ ଏବଂ ସେ ସେୟାରରେ ଆମର କ୍ଷତି ହେଲା, ଜଗନ୍ନାଥ ମନ୍ଦିର ସିଧାସଳଖ କ୍ଷତି ହେଲା। ଆମେ ଟଙ୍କା, ମହେଶ୍ୱର ମହାନ୍ତିଙ୍କର ଗୋଟେ ମନ୍ତବ୍ୟକୁ ଯଦି ଆପଣ କୋଟ୍ କରିବେ, ଆଜି କହିଛନ୍ତି ଯେ ବୋଧେ ଅଧିକା ପଇସା ପାଇବା ପାଇଁ ସେମାନେ ସେଠି ରଖିଥିଲେ। ତାହେଲେ ଅଧିକା ପଇସା ପାଇବା ପାଇଁ ଆମେ କ'ଣ ଚିଟ୍ ଫଣ୍ଡରେ ବି ପଇସା ରଖିଦେବା କି? ଏବଂ ଜଗନ୍ନାଥଙ୍କର ମନ୍ଦିର ଭାବାବେଗ ସହିତ ଯୋଉ କଥା ଯୋଡ଼ି ହେଇକି ଅଛି ଭକ୍ତମାନଙ୍କର, ତାକୁ କ'ଣ ଆମେ ଉତ୍ତରଦାୟିତ୍ୱ ଏଇଭଳି ଭାବରେ ଦେବା କି? ଏବଂ ଯିଏ ଦାନ କରୁଛି ତାକୁ କ'ଣ ଆମେ ଏଇ କଥା ବୁଝେଇ ପାରିବା କି ନାଇଁ, ସେ ସଂସ୍ଥା ବୁଡ଼ିବନି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମ୍ୟାଚୁରିଟି ହେଇନି? ମନ୍ତ୍ରୀ ଉତ୍ତର ଦେଲେ ତାର ମ୍ୟାଚୁରିଟି ଟିକେ ବାକି ଅଛି। ଆମେ ମୂଳଧନ ପାଇବା ଉଚିତ ନା ମ୍ୟାଚୁରିଟିକୁ ଅପେକ୍ଷା କରିବା ଉଚିତ? ସବୁଠୁ ବଡ଼ କଥା ହେଲା, ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିଲେ ବଡ଼ ଧରଣର କମିଶନୀ କାରବାର ହୁଏ ଏବଂ ସେ କମିଶନୀ କାରବାର ସହିତ କୋଉ ଅଧିକାରୀ ସମ୍ପୃକ୍ତ ଏବଂ ଏହା କ'ଣ ଆଇନ ମନ୍ତ୍ରୀ ଏବଂ ମୁଖ୍ୟଙ୍କର ଅଜଣାତରେ ହେଲା କି? ଇଏ କଥା ବର୍ତ୍ତମାନ ଜନତାଙ୍କ ଭିତରେ ପ୍ରଶ୍ନ ଉଠୁଛି।
ଠିକ୍ ଅଛି ଜାନକୀ ସାହୁ, ଏଇ ଯେଉଁ ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି, ଯେ କଥା ହେଉଛି ସୁରତ ବାବୁ ଅନେକ ପ୍ରଶ୍ନ ଉଠାଉଛନ୍ତି ଯେ ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ବାଟ ଅଛି। ଆପଣ ଜଣେ ପୂର୍ବତନ ବ୍ୟାଙ୍କର ହିସାବରେ କ'ଣ ଦେଖୁଛନ୍ତି, ଯେଉଁ 545 କୋଟି ଟଙ୍କା କଥା କୁହାଯାଉଛି ବା ତାର ସମୟ ବର୍ତ୍ତମାନ ପୁରିନି, ଏଇ ମାସରେ ଦୁଇଟା ତାରିଖ ଅଛି, ଦୁଇଟା ଫିକ୍ସଡ ଡିପୋଜିଟ୍ ଅଛି, ସେତେବେଳେ ପୁରିବ, ଯେଉଁ କଥା ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ଗୋଟେ ହେଉଛି ମାର୍ଚ୍ଚ 16ରେ ଅଛି, ଆଉ ଗୋଟେ ଅଛି ମାର୍ଚ୍ଚ 29ରେ ଅଛି, ଫିକ୍ସଡ ଡିପୋଜିଟ୍ ଅଛି। ବାଟ କ'ଣ ଅଛି ବର୍ତ୍ତମାନ ସରକାରଙ୍କ ପାଖରେ ବା ଶ୍ରୀମନ୍ଦିର ପ୍ରଶାସନ ପାଖରେ?
ନା, ତା ଆଗରୁ ମୁଁ ଆଉ ଟିକେ କ୍ଲିୟର କରିଦେଇଛି। ଆପଣଙ୍କର ପ୍ରାୟ 2013 ମସିହା, ସେଟା ହେଉଛି ଆପଣ 11/7ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ସର୍କୁଲାର ଥିଲା। ସେ ସର୍କୁଲାରରେ ସେମାନେ କହିଥିଲେ 17ଟା ପବ୍ଲିକ ସେକ୍ଟର ବ୍ୟାଙ୍କ, ମାନେ ସରକାରୀ ବ୍ୟାଙ୍କ, 4ଟା ପ୍ରାଇଭେଟ ବ୍ୟାଙ୍କ, 2ଟା ଗ୍ରାମ୍ୟ ବ୍ୟାଙ୍କ ଏବଂ ଗୋଟିଏ କୋଅପରେଟିଭ ବ୍ୟାଙ୍କରେ ଟଙ୍କା ରଖାଯାଇ ପାରିବ। ଏଇଟା କିନ୍ତୁ ଯେ ଶ୍ରୀମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନର ଫଣ୍ଡସ୍ ରହିବ ସେ କଥା କହିନଥିଲେ, ସରକାରୀ ଟଙ୍କା ରହିପାରିବ। ଠିକ୍ ଅଛି। ତା ପରବର୍ତ୍ତୀ କାଳରେ ଆପଣ ଦେଖିବେ ବିଭିନ୍ନ ସମୟରେ ଆମର state level bankers committee meeting ହୁଏ, ସେଠି ସମସ୍ତ ବ୍ୟାଙ୍କ ମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି, ଏମିତିକି ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସର ମାନେ ମଧ୍ୟ କହନ୍ତି ଯେ ଆମର ଯେଉଁ ଦେଶ ନିର୍ମାଣରେ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ା ସବୁ କାର୍ଯ୍ୟକାରୀ କରାହେଇଛି, ଯଥା ଓଡ଼ିଶାରେ ଅତ୍ୟନ୍ତ ପ୍ରିୟ ଗୋଟେ କାର୍ଯ୍ୟକ୍ରମ ହେଉଛି ମହିଳାମାନଙ୍କୁ ଯେଉଁ ଆପଣଙ୍କ ସ୍ୱୟଂ ସହାୟକ ଗୋଷ୍ଠୀକୁ ଫାଇନାନ୍ସ କରିବା, ସେଥିରେ ମଧ୍ୟ ପ୍ରାଇଭେଟ ବ୍ୟାଙ୍କ ମାନେ ବେଶୀ କିଛି ଯୋଗଦାନ ଦିଅନ୍ତି ନାହିଁ। ଆପଣଙ୍କର ଯେଉଁମାନଙ୍କ ସବୁ ବିଭିନ୍ନ ପ୍ରକାର ଯୋଜନା ଅଛି, କ୍ଷୁଦ୍ର ଯେଉଁମାନେ ଅଛନ୍ତି ଦୋକାନୀ ହେଉଛନ୍ତି ବା ଶିଳ୍ପ କରୁଛନ୍ତି, ସେମାନଙ୍କୁ ମଧ୍ୟ ଋଣ ଦିଅନ୍ତି ନାହିଁ, ଡିପୋଜିଟ୍ ନେଇକରି ସେମାନେ ଅଲଗା ଜାଗାରେ ବ୍ୟବହାର କରନ୍ତି ଏବଂ ଅଧିକ ଲୋକମାନଙ୍କୁ ଅଧିକ ସୁଧ ଦିଅନ୍ତି। ଏଇ ଯେଉଁ ବେପାରୀ ମନୋବୃତ୍ତି କରୁଥିବା ଲୋକ ଏବଂ ଅନ୍ୟପଟରେ ସରକାରୀ ବ୍ୟାଙ୍କ ମାନେ ଯେହେତୁ ଦେଉଛନ୍ତି ଟଙ୍କା, ଯାହା ରଖିବା କଥା ସରକାରୀ ବ୍ୟାଙ୍କରେ ରଖାଯାଉ ଏବଂ ସରକାରୀ ବ୍ୟାଙ୍କରେ ରଖିଲେ ଟଙ୍କାଟା କେବେ ହେଲେ ବୁଡ଼ିଯିବାର ସମ୍ଭାବନା ନାହିଁ। ଏଇଭଳି ଏକ ମାନେ ବାତାବରଣ ଭିତରେ ମୁଁ ଜାଣିପାରୁନି କାହିଁକି ଟେମ୍ପଲ ଆଡମିନିଷ୍ଟ୍ରେସନ ଲୁଚେଇକିରି ଟଙ୍କା ଗୁଡ଼ିକ ୟେସ୍ ବ୍ୟାଙ୍କ ଭଳିଆ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖିଲେ। ସୁରତ ଯାହା କହୁଥିଲେ ମୁଁ ତାଙ୍କ ସହିତ ଏକମତ ଯେ ସେଥିରେ କିଛି କିକ୍ ବ୍ୟାକ୍ ଯେ ହେଇଥିବ ଏଥିରେ କିଛି ସନ୍ଦେହ ନାହିଁ। ତେବେ କଥା ହେଉଛି ଯେ ରକ୍ଷା ହେଇଛି ଯେ ଆପଣଙ୍କର ଏଇ ମାସ 16 ତାରିଖ ଆଉ 29 ତାରିଖରେ ସମ୍ପୂର୍ଣ୍ଣ ଟଙ୍କା ମାନେ 545 କୋଟି ଟଙ୍କା ମ୍ୟାଚୁର ହେଇଯାଉଛି, ସୁଧ ସହିତ ଆପଣ ଫେରି ପାଇବେ। ମୁଁ ଜାଣିଛି ଟଙ୍କା ଫେରି ପାଇବେ, କିନ୍ତୁ ଏଇ ଘଟଣାଟା ଯେତେବେଳେ ଘଟିଲା ଟଙ୍କାଟାକୁ ସେମାନେ ରଖିଲେ, ଗୋଟେ ପରିଚାଳନା କମିଟି ତାଙ୍କର ଅଛି, ସେ ପରିଚାଳନା କମିଟିରେ ସେମାନେ ଆପ୍ରୁଭାଲ ନେଇଥିଲେ କି, ସେମାନେ ଲ ଡିପାର୍ଟମେଣ୍ଟ କିମ୍ବା ଫାଇନାନ୍ସ ଡିପାର୍ଟମେଣ୍ଟର କନକରେନ୍ସ ନେଇଥିଲେ କି, ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ଯଦି ନେଇନଥିଲେ ଏବଂ ପରବର୍ତ୍ତୀ କାଳରେ ଅଡିଟ୍ରେ ମଧ୍ୟ ଏଇଟା ବାହାରିଛି, ଅଡିଟ୍ର କମ୍ପ୍ଲାଏନ୍ସ ମଧ୍ୟ କରିନାହାନ୍ତି, ସେତେବେଳେ ଯଦି ରାଜ୍ୟ ସରକାର ତାଙ୍କୁ ବାଧା ଦେଇଥାନ୍ତେ ବା ତାଙ୍କୁ କହିଥାନ୍ତେ ଟଙ୍କାଟା ନେଇ ଆସ, ଟଙ୍କାଟା ନେଇ ଆସିପାରିଥାନ୍ତେ। ଏବେ ମଧ୍ୟ ସମୟ ଅଛି ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି, ଆପଣଙ୍କର ତୁରନ୍ତ କାଲି ଆପଣଙ୍କର ଦେଖିବେ ସୋମବାର ସୁଦ୍ଧା ଟଙ୍କା ତକ ବ୍ୟାଙ୍କରୁ ଉଠେଇ ଆଣନ୍ତୁ। ସେଥିରେ ଯେଉଁ କ୍ଷତି ହେବ ସୁଧର, ତା କାରଣ ହେଉଛି ବାଇଦା ଯେଉଁ ଯେତିକି ସମୟ ପାଇଁ ନିର୍ଦ୍ଦିଷ୍ଟ ସୀମା, ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କଠାରୁ ଟଙ୍କା ଯଦି ଆଦାୟ କରା ନଯିବ, ମୁଁ ତ ଜାଣିଛି, ମୁଁ କହିଦେଇପାରିବି ଏଠିକାର ଯିଏ ଥିଲେ ମୁଖ୍ୟ ପ୍ରଶାସକ, ଯିଏକି ବର୍ତ୍ତମାନ ଆପଣଙ୍କର ହେଉଛନ୍ତି development commissioner cum additional chief secretary ଅଛନ୍ତି, ସିଏ ତାଙ୍କ ହାତରୁ ଧରଣ କରିବା ଆବଶ୍ୟକତା ଅଛି।
ନିଶ୍ଚିତ ସମୟ ସମୟ ପୁରୁନି। ହଁ ହଁ ହୁଁ ହୁଁ
ଏବଂ ସେଠି ଯେଉଁମାନେ ଫାଇନାନ୍ସିଆଲ କଣ୍ଟ୍ରୋଲର ଥିଲେ, ଯେଉଁମାନେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥାଆନ୍ତୁ କି ଚିଫ୍ ଫାଇନାନ୍ସିଆଲ ଅଫିସର ଥାଆନ୍ତୁ, ସେମାନଙ୍କଠାରୁ ନେବାର ଅଛି। କିନ୍ତୁ ଗୋଟିଏ କଥା ମଧ୍ୟ ମୁଁ ଦୁଃଖର ସହିତ କହିବି, ପରିଚାଳନା କମିଟିରେ ଯେଉଁ ଡିସ୍କସନ୍ ହୁଏ, ଆଲୋଚନା ହୁଏ, ସେଥିପାଇଁ ଯେଉଁ ଏଜେଣ୍ଡା ତିଆରି କରାଯାଏ ସେଇଟା ଟେମ୍ପଲ ଆଡମିନିଷ୍ଟ୍ରେସନ ପକ୍ଷରୁ ଗୋଟେ ଏଜେଣ୍ଡା ଦିଆଯାଏ। ତାର ମାନେ ନୁହଁ ଯେ ସେଥିରେ ଯେଉଁ ସଭ୍ୟମାନେ ସେଥିରେ ଆଲୋଚନାରେ ଭାଗ ନିଅନ୍ତି ସେମାନେ କିଛି ପ୍ରଶ୍ନ କରିବେ ନାହିଁ। ଏବଂ ସବୁ ମିଟିଂରେ ଗୋଟେ ଫାଇନାନ୍ସିଆଲ ଗୋଟେ ଏଜେଣ୍ଡା ରହିବା ଦରକାର ଅଛି। ସମୁଦାୟ ଏଇ ମାସରେ ବା ଏଇ ସୁଦ୍ଧା କେତେ ଦିନ ଯେ କେତେ ଲାଷ୍ଟ ମିଟିଂ ଠାରୁ I meeting ଭିତରେ କେତେ ଟଙ୍କା ଆଦାୟ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ଟଙ୍କାଟାକୁ କେମିତି ଭାବରେ ରଖାହେଇଛି। ଯଦି ସେତେବେଳେ ସେମାନେ ଜାଣିଛନ୍ତି ଯେ ଏଇଟା ୟେସ୍ ବ୍ୟାଙ୍କରେ ରଖାହେଇଛି, ସେମାନେ କାହିଁକି ଆପତ୍ତି ଉଠେଇଲେ ନାହିଁ? ଏ ମଧ୍ୟ ପ୍ରଶ୍ନ ମଧ୍ୟ ମୁଁ କରିବି।
ନିଶ୍ଚିତ ଭାବରେ।
କିଛି ଯେଉଁମାନେ ପରିଚାଳନା କମିଟିର ସଭ୍ୟ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଦାୟୀ, ଯେତିକି ପରିମାଣରେ ସରକାରୀ ବାବୁମାନେ ମଧ୍ୟ ଦାୟୀ।
ତାମାନେ ଗୋଟେ ବଡ଼ ଧରଣର କିକ୍ ବ୍ୟାକ୍ର ସନ୍ଦେହ ଉଠୁଛି।
ନିଶ୍ଚିତ ଭାବରେ, ମୁଁ ନିଶ୍ଚିତ ଭାବରେ।
ଠିକ୍ ଅଛି ଲେନିନ୍ ବାବୁ, କଥା ଉଠୁଛି ଯେ ଶ୍ରୀମନ୍ଦିର ଗୋଟେ ପରିଚାଳନା କମିଟି ଅଛି, ପରିଚାଳନା କମିଟି ଜାଣୁନି 545 କୋଟି ଟଙ୍କା, ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, 50 ଲକ୍ଷ ନୁହଁ, 545 କୋଟି ଟଙ୍କା ପରିଚାଳନା କମିଟିର ଜ୍ଞାତସାର ବାହାରେ ଯାଇକି ଗୋଟେ ଘରୋଇ ବ୍ୟାଙ୍କରେ ରହୁଛି। ତ କେଉଁଠି ନା କେଉଁଠି ଯେଉଁ କଥା ସୁରତ ବାବୁ କହୁଛନ୍ତି ବା ଜାନକୀ ବାବୁ କହୁଛନ୍ତି, କେଉଁଠି ନା କେଉଁଠି ଆ ପଛରେ ଗୋଟେ ବଡ଼ ଧରଣର କିକ୍ ବ୍ୟାକ୍କୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତ ପ୍ରକୃତରେ କାହା ସ୍ୱାର୍ଥରେ 545 କୋଟି ଟଙ୍କା, ଯେଉଁଠିକି ଗୋଟେ ଗାଇଡ଼ଲାଇନ୍ ଅଛି, ଯେଉଁ କଥା କହୁଥିଲେ ଜାନକୀ ବାବୁ, ଜାତୀୟ ବ୍ୟାଙ୍କରେ ନ ରଖି ଗୋଟେ ଘରୋଇ ବ୍ୟାଙ୍କରେ ରଖାଯାଉଛି? ଆମେ ଆଜି ଆଲୋଚନା କରୁଛେ, ଯେହେତୁ ପରିସ୍ଥିତି ଏଭଳି ସୃଷ୍ଟି ହେଲା ସେଥିପାଇଁ ଆମେ ଆଲୋଚନା କରୁଛୁ। ତ ପ୍ରଶ୍ନ ଉଠୁଛି କାହିଁକି ଘରୋଇ ବ୍ୟାଙ୍କରେ ରଖାଗଲା?
ଦେଖନ୍ତୁ, ଯଦି କିକବ୍ୟାକ୍ କଥା ଆପଣ ଉଠଉଛନ୍ତି ଆଉ କିକବ୍ୟାକ୍ ର ଗନ୍ଧ ଯଦି ସବୁ ଆରମ୍ଭ ହବ, ତାହେଲେ କଣ ପାଇଁ ଯୋଉ ସେଣ୍ଟ୍ରାଲ ଆଡଭାଇଜରୀ ଜାରି ହବା କଥା 5 ବର୍ଷ ଆଗରୁ, ସେ ସେଣ୍ଟ୍ରାଲ ଆଡଭାଇଜରୀ କଣ ପାଇଁ ଜାରି ହେଲାନି?
ଆଚ୍ଛା,
ସେଠି ଆପଣଙ୍କୁ କିକବ୍ୟାକ୍ ର ଗନ୍ଧ ହଉଛି ନା ନାହିଁ?
ଠିକ ଅଛି,
ସେଠି ପଇସା ଦେଣ ଲେଣର ଗନ୍ଧ ହଉଛି ନା ନାହିଁ?
ଠିକ ଅଛି,
ଯଦି 5 ବର୍ଷ ଆଗରୁ ହେଇଥାନ୍ତା, କେବଳ ଜଗନ୍ନାଥ ମନ୍ଦିର ଫଣ୍ଡ ନୁହେଁ, ଲକ୍ଷ ଲକ୍ଷ ଡିପୋଜିଟର ଯୋଉଥିପାଇଁ ବ୍ୟତିବ୍ୟସ୍ତ ଅଛନ୍ତି, ସେ ଆଜି ବ୍ୟତିବ୍ୟସ୍ତ ହେଇନଥାନ୍ତେ।
ହଁ, ଠିକ ଅଛି, ଠିକ ଅଛି,
ବର୍ତ୍ତମାନ ଯେହେତୁ ଆମେ ଗୋଟେ ସିଷ୍ଟମରେ ଅଛେ, ଯୋଉ ସିଷ୍ଟମରେ ଆପଣ କଣ ଏଇନେ ବ୍ଲେମ୍ କରିବେ ଯେ ଯୋଉ ଆଡଭାଇଜରୀଟା ହେଲା ନାହିଁ ସେଟା ଆରବିଆଇ ର ଲୋକଙ୍କ ଯୋଗୁ ହେଲା ନାହିଁ?
ଠିକ ଅଛି, ହଉ, ଠିକ ଅଛି, ହଁ ହଁ,
ଆପଣ କଣ ବ୍ଲେମ୍ କରିବେ ଯେ ସିଏଙ୍କର ଅଫିସ ସେଇଟା ବ୍ଲେମ୍ କରିବେ କି? ଆପଣ କଣ ବ୍ଲେମ୍ କରିବେ ଫାଇନାନ୍ସ ମିନିଷ୍ଟ୍ରିକୁ? ଆଉ ଗୋଟେ ବଡ କଥା, ସାର୍ ବ୍ୟାଙ୍କର ଥିଲେ, ସାର୍ଙ୍କର ଅନେକ ପରିଚୟ ଅଛି, ବିଭିନ୍ନ ବହୁବିଧି ତାଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ତା ଭିତରେ ବଡ କଥା ହଉଛି ମୋର ଟିକେ ଭିନ୍ନ ନଜରିଆ ଅଛି ବ୍ୟାଙ୍କିଂ ସିଷ୍ଟମ ଉପରେ। ଯେମିତି ଆଗରୁ ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କର ଯୋଉ ଇନଭଲଭମେଣ୍ଟ ଥିଲା, ଏବେ ଧୀରେ ଧୀରେ ଯେତିକି ସମୟ ଆଗଉଛି ଆମେ ଦେଖୁଛେ ଯେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ମାନଙ୍କର ବି କଣ୍ଟ୍ରିବ୍ୟୁସନ ବହୁତ ବେଶୀ ଅଛି। ବିଭିନ୍ନ ଜାଗାରେ ପୁରପଲ୍ଲୀରେ ସେମାନେ ବ୍ୟାଙ୍କର ବ୍ରାଞ୍ଚେସ୍ ଖୋଲୁଛନ୍ତି, ଯୋଉ ବ୍ରାଞ୍ଚେସ୍ ମାଧ୍ୟମରେ ବହୁତ ଗୁଡେ ଜିନିଷ ଟ୍ରାନ୍ସଫର ହେଇପାରୁଛି। ସେଇଥିପାଇଁ ଯୁଗ ବଦଳିବାରୁ ଆପଣଙ୍କର ଦିଲ୍ଲୀ ଠାରୁ ଆରମ୍ଭ କରିକିରି ପଲ୍ଲୀ ପର୍ଯ୍ୟନ୍ତ ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖୁଥିବେ ଯେ ପ୍ରାଇଭେଟ ସେକ୍ଟର ମଧ୍ୟ ଇଣ୍ଟରଭିନ୍ କରୁଛି।
ଠିକ ଅଛି, ଠିକ ଅଛି।
ଆଉ ଏଇଟା ଖାଲି ୟେସ୍ ବ୍ୟାଙ୍କ ନୁହେଁ, ୟୁଟିଆଇ ବ୍ୟାଙ୍କ କରୁଥିଲା, ୟା ଆକ୍ସିସ୍ ବ୍ୟାଙ୍କ ବର୍ତ୍ତମାନ କରୁଛି, ଅନ୍ୟାନ୍ୟ ବ୍ୟାଙ୍କ କରୁଥିଲେ।
କିନ୍ତୁ ପ୍ରଶ୍ନ ନା ନାଇଁ, ହଁ, ନା ନାଇଁ ଲେନିନ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ ଯେଉଁ କହିଲେ ସେଥିରେ ମୁଁ ସହମତ, ସହମତ।
ହଁ, ଆଉ ଗୋଟେ ବଡ କଥା ହଉଛି, ହଁ,
ନା ନାଇଁ, ପ୍ରଶ୍ନ ହେଉଛି ଯଦି ପ୍ରାଇଭେଟ ବ୍ୟାଙ୍କ କହୁଛନ୍ତି ଆପଣ ସୁବିଧା ହେଉଛି, ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟିକୁ କାହିଁକି ଜଣେଇଲେନି?
ମୁଁ ଆପଣଙ୍କୁ କହୁଛି ପରା, ଜଣେଇଲେ କି ଜଣେଇଲେ ନାହିଁ ସେଇଟା ତ ତଦନ୍ତ ସାପେକ୍ଷ, ସେ କାଗଜ ତ ପରେ ଦେଖା ହବ।
ଅସୁବିଧାଟା କୋଉଠି ରହିଲା? ହଁ, ନା ନା ନା, ଏଇଥିପାଇଁ ଏଇ ଗତ ଫେବୃଆରୀ, ନା ନାଇଁ, ଗତ ଫେବୃଆରୀରେ ଯେଉଁ ବୈଠକ ବସିଥିଲା, ଗତ ଫେବୃଆରୀରେ ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ଏଇ ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯାଉନି ତମିତୋଫାନ ହେଇଥିଲା।
ମୋର କଥା ହଉଛି, ଶୁଣନ୍ତୁ, ଆପଣ ସେଇଠି ମତେ ଆଲାଉ ମି ଟୁ କମ୍ପ୍ଲିଟ। ହଁ, ମୋ କଥା ଶୁଣନ୍ତୁ।
ହଁ
Shri Jagannath Temple Administration is a separate statutory body.
ହଁ,
ତାଙ୍କର ଡିସିଜନରେ ତାଙ୍କର ଟଙ୍କା ଡିପୋଜିଟ୍ ହବ। ତ ଆପଣ ଯୋଉ ଗୋଟେ ଷ୍ଟାଟ୍ୟୁଟୋରୀ ବଡି ଯେତେବେଳେ ଡିସାଇଡ କରୁଛି ଯେ ନାଇଁ ଆମେ ଆମର ଟଙ୍କା ଏଇ ଜାଗାରେ ରଖିବୁ, ଏଠୁ ଆମକୁ ଏଇ ବେନିଫିଟ ମିଳୁଛି, ସେଥିରେ ଅନ୍ୟ ଲୋକଙ୍କର କହିବାର କାରଣ କଣ ଅଛି? ସେଥିରେ ଆପଣ ରାଜ୍ୟ ସରକାରଙ୍କ ଆଗରୁ ଆଡକୁ ଇଙ୍ଗିତ ଦବାର କାରଣ କଣ ଅଛି? ସେଥିରେ କୋଉ ଆଡୁ ଆପଣ ପାଉଛନ୍ତି ଯେ କୋଉଠି ନେଗ୍ଲେକ୍ଟ ହେଇଛି କିମ୍ବା ଇଙ୍ଗିତ ଆପଣ କରିପାରିବେ? କଥା ହଉଛି ବର୍ତ୍ତମାନ ଯେ ଗୋଟେ କ୍ରାଇସିସ୍ ଆସିଛି, ଯୋଉ କ୍ରାଇସିସ୍ ଆମେ ଜାଣୁଛେ, ଆଉ ଯୋଉ କ୍ରାଇସିସ୍ କୁ ବନ୍ଦ କରିବା ପାଇଁ ଆଜି ଦେଶର ଫାଇନାନ୍ସ ମିନିଷ୍ଟର ନିଜେ କହୁଛନ୍ତି ଯେ କୌଣସି ଲୋକ ବ୍ୟତିବ୍ୟସ୍ତ ହବାର ନାହିଁ।
ଠିକ ଅଛି, ବ୍ୟତିବ୍ୟସ୍ତ ହଉନି।
ସେ ଜାଗାରେ ମତେ କୁହନ୍ତୁ, ଗୋଟେ ସିଷ୍ଟମରେ ଯଦି ଆମେ ଦେଖୁଛେ ଯେ 5 ବର୍ଷ ହେଲା କ୍ରମାଗତ ଭାବେ ସେ ବ୍ୟାଙ୍କ ଫଲ୍ କରି କରି ଯାଉଛି, ବର୍ତ୍ତମାନ 2,41,000 କୋଟି ଅଛି ଆପଣଙ୍କର ଲୋନ ବୁକ୍ ଆକାଉଣ୍ଟରେ ତାଙ୍କର ବ୍ୟାକଡେଟ୍ ହେଇକିରି ଅଛି।
ହଁ, ନା ଠିକ ଅଛି, ସେ କଥା ତ ଆପଣ କହିସାରିଛନ୍ତି। ହଁ ହଁ,
ସେ ଜାଗାରେ ମତେ କୁହନ୍ତୁ ସାଧାରଣ ଲୋକଟେ ଜାଣିବ କେମିତି? ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତାର ତିନିଟି, ଗୋଟେ ମିନିଟ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଦିଟା ଫିକ୍ସ ଡିପୋଜିଟ୍ କରିଥିଲେ, ଗୋଟେ ଫ୍ଲେକ୍ସି ବଣ୍ଡ କରିଥିଲେ। ଆପଣ କହିଲେ ତତ୍ପରତାର କଥା, flexi bond already withdrawn sir, ସେଥିରେ ସାର୍ ସେଇଟା ଜାଣିଥିବେ। ବାକି ଯୋଉ ଦିଟା ଯେମିତି ସାର୍ କହୁଥିଲେ, ଗୋଟେ 16 ତାରିଖରେ ଅଛି, ଗୋଟେ 29 ତାରିଖରେ ଅଛି, ଯୋଉଟା ଫିକ୍ସ ଡିପୋଜିଟ୍ ଅଛି ନ୍ୟାଚୁରାଲି ତାକୁ ୱିଡ୍ର କରିଦିଆଯିବ।
ତାହେଲେ ଆପଣ କହୁଛନ୍ତି ଶ୍ରୀମନ୍ଦିରର ଯେଉଁ ଷ୍ଟାଚୁରୀ ବଡି କଥା କହୁଛନ୍ତି, ସେ ବଡି ଯାହା ନିଷ୍ପତ୍ତି ନେବ, ବଡି ଯାହା ନିଷ୍ପତ୍ତି ନେଇପାରିବ।
ହଁ, ମୋର କହିବାର ଅଛି ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ନବା ପାଇଁ ମ୍ୟାଣ୍ଡେଟ୍ ଅଛି, ସେମାନେ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ନଉଛନ୍ତି, କିନ୍ତୁ ଯୋଉଠି
ହଁ ହଁ, ସୁରତ ବାବୁ, ହଁ ହଁ
ଏଇଥିପାଇଁ
ଦରକାର, ଯୋଉ ଷ୍ଟାଣ୍ଡ
ହଁ ହଁ
କଥା ଉଠୁଛି,
ଦବା ଦରକାର, ସେ ଷ୍ଟାଣ୍ଡ ନିଶ୍ଚିତ ଭାବେ ନିଆଯିବ।
ହଁ,
ଟେମ୍ପୁଲ ଆକ୍ଟ କହୁଛି
ଠିକ ଅଛି ସୁରତ, ହଁ,
ହଁ,
ହୁଣ୍ଡିରେ ଯେଉଁ ଗୋଟିଏ ଟଙ୍କା କି କୋଟିଏ ଟଙ୍କା ପଡୁଛି ତାର ଅଧ୍ୟକ୍ଷ ହେଲେ ମୁଖ୍ୟମନ୍ତ୍ରୀ ମହୋଦୟ।
ହୁଁ
ଲୋକଙ୍କର ଭରସା ସେଇଟା। ଏ ଗୋଟେ କଥା। ଦୁଇ କଥା ହଉଛି, ମହେଶ୍ୱର ମହାନ୍ତି ଆଜି ଯୋଉ ମନ୍ତବ୍ୟ ଦେଇଛନ୍ତି, ତତ୍କାଳୀନ ବିଧାୟକ ଯାହାଙ୍କ ସମୟରେ ଟଙ୍କା ଜମା କରାଯାଇଥିଲା, ସେ କହିଛନ୍ତି ଅଧିକ ପଇସା ଆଶାରେ ଡିପୋଜିଟ୍ ହେଇଥିଲା, କିନ୍ତୁ ଠିକ ନୁହେଁ। ତାହେଲେ କିଏ ଠିକ ବୋଲି କହୁଛି, ମୁଁ ଏକଥା ପଚାରୁଛି ବର୍ତ୍ତମାନ। ଯଦି ମହେଶ୍ୱର ମହାନ୍ତି କହୁଛନ୍ତି ଡିପୋଜିଟ୍ ସେଠି କରିବା ଠିକ ହେଇନାହିଁ, ସେତେବେଳର ବିଧାୟକ, ମ୍ୟାନେଜମେଣ୍ଟ ମେମ୍ବର
ତୁରନ୍ତ ପଦକ୍ଷେପ ନିଅନ୍ତୁ, କିଭଳି ଆସିବ।
ତାହେଲେ କାହିଁକି? ତାହେଲେ ପୁଣି କଲା କିଏ? ମୋର ଏଇଟା ଲୋକଙ୍କ ଭିତରେ ଆଶଙ୍କା ହଉଛି, ଯଦି ଜଣେ ତତ୍କାଳୀନ ବିଧାୟକ ମହେଶ୍ୱର ମହାନ୍ତି, ମାନେ ଦୀର୍ଘଦିନର ବିଧାୟକ ଏବଂ ମନ୍ଦିର ଆଡମିନିଷ୍ଟ୍ରେସନ ସହିତ ଯୋଡ଼ି ହେଇକି ଥିବା ଲୋକ, ସିଏ କହୁଛନ୍ତି ଅଧିକ ଟଙ୍କା ପାଇଁ ହୁଏତ ଜମା ହେଇଥିଲା, କିନ୍ତୁ ଏଇଟା ଠିକ ନୁହେଁ। ଏକଥା କହିଲା ପରେ ଯାହା ନିଷ୍ପତ୍ତି ନେଇପାରିବ କହିଲେ କେମିତି ହବ?
ଆଚ୍ଛା,
ସମସ୍ତେ ଜାଣିନାହାନ୍ତି, ସିଏ ବି ଜାଣିନାହାନ୍ତି, ତାଙ୍କ କଥାରୁ ସ୍ପଷ୍ଟ ହେଇଗଲା। ଏଇଟା ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି।
ଜାନକୀ ବାବୁ, ଯେ ଏଇ ଯେଉଁ ସନ୍ଦେହ ସୃଷ୍ଟି ଯେଉଁ କଥା ଲେନିନ ବାବୁ କହୁଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ନେଇପାରିବ, ତାର ଅଛି ନିଜସ୍ୱ ଶୈଳୀରେ ସେ ତାର ଆର୍ଥିକ ପରିଚାଳନା କରୁଛି, ଏଥିରେ ସରକାରଙ୍କୁ କାହିଁକି ଅଙ୍ଗୁଳି ଉଠାଯାଉଛି?
ନା, ସେଇଟା ଭୁଲ କଥା କହୁଛନ୍ତି, ସେ ଠିକ୍ ନୁହେଁ। ମୁଁ କହିବି ଏଇଆ, ସେଇଟା ଗୋଟେ ହେଉଛି ଗୋଟେ ସ୍ୱାଧୀନ ଭାବରେ କାମ କରିପାରିବ ନାହିଁ। ସେଥିରେ ଯେଉଁ ପ୍ରକାର ସରକାର ସେମାନଙ୍କୁ ତାଙ୍କୁ ଯେଉଁମାନେ ସବୁ ସଭ୍ୟ ହେବେ, ସେମାନଙ୍କୁ ସେମାନେ ନୀତି ନିର୍ଦ୍ଧାରଣ ଅନୁସାରେ ତାଙ୍କୁ ତିଆରି କରାଯାଏ, ବଡ଼ିଟି ତିଆରି କରାଯାଏ। ସେମାନେ କିନ୍ତୁ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ, ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସକୁ ନେଇକରି କାମ କରିବେ। ତେବେ ସେମାନେ ମନ୍ଦିର ସମ୍ବନ୍ଧୀୟ, ମନ୍ଦିରର ପରିଚାଳନା, ମନ୍ଦିରରେ ପୂଜକମାନେ କେମିତି କାମ କରିବେ ବା ସେବାୟତମାନେ କେମିତି କରିବେ, ସିଏ ହେଉଛି ଧାର୍ମିକ କଥାଟି। ତା ସଙ୍ଗେ ସଙ୍ଗେ ଯେଉଁ ଆର୍ଥିକ କାରବାରଟି ଅଛି, ସେ ଆର୍ଥିକ କାରବାରଟାକୁ ସମ୍ଭାଳିବା ପାଇଁକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ଆଡମିନିଷ୍ଟ୍ରେଟର ଅଛନ୍ତି। ତେଣୁ ସେମାନେ ହିଁ ତାକୁ ସେଇଟା କରିବେ ଏବଂ ଯାହା କରିବେ, ଅନ୍ତତଃ ମୁଁ ଆଶା କରୁଥିଲି ଯେଉଁଠି 5Tର ଶାସନ ଚାଲିଛି, ଟ୍ରାନ୍ସପାରେନ୍ସି, ଠିକ୍ ଟାଇମ୍ରେ ଟଙ୍କାଟାକୁ ରଖିବା, ଯେମିତି ଟାଇମିଂ କଥା କୁହାଯିବ, ଗୋଟେ ଟିମ୍ ୱାର୍କ।
ଆଚ୍ଛା,
ଏଠି ମୁଁ ତ ଦେଖୁଛି ସବୁ ଚାରିଟା ଏକ ଟି ଆପଣଙ୍କର ଏଠି ପ୍ରାୟ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ଯଦିଓ 5T ପରବର୍ତ୍ତୀ କାଳରେ ଆସିଛି, କିନ୍ତୁ ସେଇ ମାନସିକତା ସମ୍ପନ୍ନ ସରକାର ତ ସେ ସରକାର ଚାହୁଁଛନ୍ତି ଯେ ଆମ ରାଜ୍ୟରେ ଗୋଟେ ଟାଇମିଂ ଅନୁସାରେ କାମ କରିବା, ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବା, ଯାହା କରିବା ଟେକ୍ନୋଲୋଜିର ବ୍ୟବହାର କରିବା ଏବଂ ଟ୍ରାନ୍ସପାରେନ୍ସି ରଖିବା। ଅଲ୍ଟିମେଟଲି ଆପଣମାନଙ୍କର ପାଖରେ ପାଇବେ କ'ଣ ନା ଆପଣ ଟ୍ରାନ୍ସଫର୍ମେସନ୍ ହେବ। ଆମେ କେଉଁ ଟ୍ରାନ୍ସଫର୍ମେସନ୍ ଦିଗକୁ ଯାଇଛେ? ଏଇ ସରକାର, ମୁଁ କାହାକୁ ଦୋଷ ଦେବାକୁ ମୋ ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି ସେମାନେ ୟେସ୍ ବ୍ୟାଙ୍କରେ ଟଙ୍କାଟି ରଖୁଛନ୍ତି, ଏ କଥାଟା ପରିଚାଳନା କମିଟିରେ ଆପ୍ରୁଭାଲ ନେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ଆସିବ, ଯେତେବେଳେ ଆପଣଙ୍କ ଅଡିଟ୍ ବାଲା ତାଙ୍କର ରିପୋର୍ଟ ତାଙ୍କର ଦେଇଛନ୍ତି ଯେ ୟେସ୍ ବ୍ୟାଙ୍କ ରଖିବାଟା ଭୁଲ ହେଇଛି। ମୁଁ ସ୍ୱୀକାର କରୁଛି ୟେସ୍ ବ୍ୟାଙ୍କ ଗୋଟେ ଅନ୍ୟତମ ଭଲ ବ୍ୟାଙ୍କ, ମୁଁ ଏକଥା ମଧ୍ୟ ସ୍ୱୀକାର କରୁଛି। ମୋର ମଧ୍ୟ ଗୋଟେ ଆକାଉଣ୍ଟ ଅଛି ସେଠି। I am extremely happy with that bank. ସେମାନଙ୍କର ଏଇ କିଛି ଦିନ ହେଲା ଅନ୍ତତଃ ମିଷ୍ଟର ରାଣା କପୁରଙ୍କର ବଦଳି ପରେ ଏବଂ ନୂଆ ମ୍ୟାନେଜମେଣ୍ଟରେ ମଝିରେ ଗୋଳମାଳ ଆସିଛି, ଠିକ୍ ଅଛି, ତାକୁ ସଜାଡ଼ିବା ପାଇଁ ମଧ୍ୟ କାମ ଚାଲିଛି। ସେଗୁଡ଼ାକ ପ୍ରଶ୍ନ ବର୍ତ୍ତମାନ ବଡ଼ ପ୍ରଶ୍ନ ନୁହେଁ। ବଡ଼ ପ୍ରଶ୍ନ ହେଉଛି ଯେ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଯିଏ ଅଛନ୍ତି, ସିଏ ହେଉଛନ୍ତି ରାଜ୍ୟ ସରକାରର ଜଣେ ପଦସ୍ଥ ଅଧିକାରୀ। ସିଏ ବିଭିନ୍ନ ବିଭାଗର ମଧ୍ୟ ସେକ୍ରେଟାରୀ ବି ଅଛନ୍ତି ବା ସଚିବ ଥିଲେ। ସିଏ ସରକାରଙ୍କର ଆଇନ କାନୁନ ନୀତି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ସିଏ ଏଭଳି କାମଟି କାହିଁକି କଲେ, ଯାହାଫଳରେ କି ଅଧିକ ଆମେ କିଛି ଟଙ୍କା ରୋଜଗାର କରିବା ଲୋଭରେ 545 କୋଟି ଟଙ୍କା ଯେମିତି କହୁଥିଲେ, ମଣିଷର ଭାବପ୍ରବଣତା ଅଛି ଏବଂ ଗୋଟେ ନୀତି ନିୟମକୁ ଆମେ ମଧ୍ୟ ପାଦରେ ଦଳିଦେଲେ, କାହିଁକି କରିବା? କଥା ହେଉଛି ଯେ ଆମର ଯେଉଁମାନେ ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଅଛନ୍ତି, ସେମାନଙ୍କ ଭିତରେ ଯଦି କମ୍ପିଟିସନ କରିବା ଏବଂ ତାଙ୍କ ଭିତରେ ସେ ଟେଣ୍ଡର ବି ନିୟମ ଅଛି, ଆପଣଙ୍କର ଯିଏ ଅଧିକ କୋଟ୍ କରିବେ ତାଙ୍କ ପାଖରେ ଟଙ୍କାଟି ରଖାହବ। ତେବେ ସେମିତି କରିଥିଲେ ଏଇ ଅବସ୍ଥା ଆଜି ଉପୁଜି ନଥାନ୍ତା।
ନାଇଁ, ଆପଣ କ'ଣ ଭାବୁଛନ୍ତି, ଯେଉଁ ସନ୍ଦେହ ଆପଣଙ୍କ ମନରେ ଆସୁଛି ବା ସମସ୍ତଙ୍କ ମନରେ ଆସୁଛି ଯେ ଏ ଦିଗରେ କିଛି ତଦନ୍ତ ହେବା ଦରକାର?
ତଦନ୍ତ ମାନେ ଦେଖନ୍ତୁ, ଏଇଟା ସ୍ପଷ୍ଟ।
ହଁ,
ପ୍ରଥମ କଥା, ତଦନ୍ତରୁ ବିଶେଷ କିଛି ଫଳ ମିଳିବ ନାହିଁ।
ଆଚ୍ଛା,
ଗୋଟେ ନୀତି, ନିର୍ଦ୍ଦିଷ୍ଟ ନୀତିକୁ ଏମାନେ ଭାଓଲେଟ୍ କରିଛନ୍ତି। ନୀତିଟି ହେଉଛି କ'ଣ ନା ସେଇଟା ସରକାରୀ ବ୍ୟାଙ୍କରେ ଟଙ୍କା ରହିବ, ଯିଏ ଅଧିକ ସୁଧ ଦେବ। ଏଇ ନୀତିଟିକୁ ଯେଉଁମାନେ ଖିଲାପ କରିକି ପ୍ରାଇଭେଟରେ ରଖିଛନ୍ତି, ସେମାନେ ଗୋଟିଏ ଜିନିଷଟାକୁ ମାନିଛନ୍ତି, ସେଇଟା ହେଉଛି ଅଧିକ ଆପଣଙ୍କର ସୁଧଟା ପାଇଛନ୍ତି।
ସୁଧ,
କିନ୍ତୁ ୟା ଫଳରେ ଯେଉଁ ରିସ୍କ ନେଇଛନ୍ତି, ଏଇଟା ଗୋଟେ ପ୍ରକାର ଗ୍ୟାମ୍ବଲିଂ ବୋଲିକି ମୁଁ କହିବି।
ଠିକ୍ ଅଛି।
ଏଇଟାକୁ ଗୋଟେ ଅନ୍ୟାୟ ଏବଂ ଯେଉଁଟାକୁ ଅନୁଚିତ ପଦକ୍ଷେପ ବୋଲି ମୁଁ କହିବି। କିନ୍ତୁ ବର୍ତ୍ତମାନ ଏଇଟା ତ ଆପଣଙ୍କର ଅଡିଟ୍ ରିପୋର୍ଟ ମଧ୍ୟ ପରିଷ୍କାର କହିଛନ୍ତି। ତେଣୁ ରାଜ୍ୟ ସରକାର ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଅଧିକ ସୁଧ ପାଇଥିବା ପାଇଁକି ସେମାନେ ଯେଉଁ ରିସ୍କ ନେଇଛନ୍ତି, ସେ ରିସ୍କଟା ସବୁବେଳେ ଭଲ ନୁହେଁ, ଏକଥାକୁ ମଧ୍ୟ ସ୍ୱୀକାର
ଲେନିନ, ହଁ,
ମତେ
କରିବାକୁ ପଡ଼ିବ।
ଲେନ୍,
ଖାଲି ଜାନକୀ ସାର୍କୁ ପଦୁଟେ ପଚାରିବାର ଅଛି, ଆଡଭାଇଜରୀ ଜାରି ହବାଟା ଉଚିତ ଥିଲା ନା ନାହିଁ?
ହଁ,
ମୁଁ ଯେମିତି କହୁଥିଲି, ରାଣା କାପୁର ଥିଲା ଯାଏଁ ୟେସ୍ ବ୍ୟାଙ୍କ ବହୁତ ଭଲ ଥିଲା।
ହଁ, ନାଇଁ, ସେଇଟା ସାର୍ ସେଇଟା କୁହନ୍ତୁନି କିଏ ଭଲ କିଏ ଖରାପ କଥା ଆମେ ପଚାରୁନେ। ଆମେ ପଚାରୁଛେ ଗୋଟେ ବ୍ୟାଙ୍କିଂ ସିଷ୍ଟମର ସୁଚାରୁ ଅପରେସନ ପାଇଁ ଯେତେବେଳେ ତାର ନେଗେଟିଭ ଡେଭଲପମେଣ୍ଟ ହବ, ଗୋଟେ ଆଡଭାଇଜରୀ ଜାରି ହବା ଉଚିତ କି ନାହିଁ?
ଗୋଟେ ସିଡ୍ୟୁଲ ବ୍ୟାଙ୍କ ଯେତେବେଳେ କରିଦିଆଯାଏ, ଆଡଭାଇଜରୀ କ୍ଲିୟର ଅଛି ଯେ ସେଇ ଟଙ୍କାଟା ସେଫ୍, your money safe.
ହଁ, ବାସ୍, ଯଦି Advisory ଯଦି ଜାରି ହବାର ଆବଶ୍ୟକତା ଥିଲା, ମୁଁ ତ ଆଶା କରିବି ଯେ ଜାନକୀଶ ବାବୁଙ୍କ ଭଳି ଏମାନ୍ସିପେଟେଡ ଲୋକ ନିଶ୍ଚିତ ଭାବେ ପଚାରିବା କଥା ଯେ ଆଡଭାଇଜରୀ କଣ ପାଇଁ ଜାରି ହେଲାନି।
ସାଧାରଣ ଲୋକମାନଙ୍କ ପାଇଁ।
ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ
ତା ଦେହରେ ଆପଣ ଶ୍ରୀମନ୍ଦିର ପରିଚାଳନା କମିଟି ହଉ, ଶୁଣନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ହଉ କି ସାଧାରଣ ଡିପୋଜିଟର ହେଇଥାନ୍ତୁ, ସେମାନେ ଅପେକ୍ଷା କରିଥାନ୍ତି ଗୋଟେ ଆଡଭାଇଜରୀକୁ।
ନୀତିକୁ ଯୋଉ ଉଲ୍ଲଂଘନ କରାଯାଇଛି,
ଯଦି ଯେମିତି ଆଜି କରୋନା ହେଇଛି, ଗୋଟେ ଆଡଭାଇଜରୀ ହେଇଛି ଯେ ଆପଣଙ୍କର ହ୍ୟାଣ୍ଡସେକ୍
ନା ଠିକ ଅଛି, ଆଡଭାଇଜରୀ ଜାରି ହେଇନି, ସେଟା ତ
ନାଇଁ,
କରନ୍ତୁ ନାହିଁ, କଣ
ଭୁଲ ହେଇଛି,
ଆଡଭାଇଜର ନହେଲା ପର୍ଯ୍ୟନ୍ତ ରାଜ୍ୟ ସରକାର ଜାଣିପାରିଲେନି, ଏକଥା ସ୍ୱୀକାର କରୁଛନ୍ତି କି?
ପାଇଁ ଆଡଭାଇଜରୀ ହେଲା ନାହିଁ? କଣ ପାଇଁ ଆଡଭାଇଜରୀ ହେଲା ନାହିଁ?
ରାଜ୍ୟ ସରକାର
ଠିକ ଅଛି।
ଆଉ ଆଜି
ଜାଣିପାରିଲେ ନାହିଁ କି?
ହଁ,
କଣ ପାଇଁ ଷ୍ଟେଟ ବ୍ୟାଙ୍କ ଲେଡ୍ କନସୋର୍ଟିୟମ ତାକୁ ଟେକ୍ ଓଭର କରିବ ବୋଲି କୁହାଯାଉଛି?
ନା ନା ଠିକ ଅଛି, ସେ ତାର ଉତ୍ତର କିଏ ଦେବ?
ମତେ କୁହନ୍ତୁ, ଯୋଉଠି ତାର ଉତ୍ତର ଆପଣ ଦବାର ଆବଶ୍ୟକତା ନାହିଁ, ତାର ଉତ୍ତର ବର୍ତ୍ତମାନ ସମୟ ଦବ।
ତାର ଉତ୍ତର ମୁଁ ଦେବି ନା ତାର ଉତ୍ତର କିଏ? ହଁ, କିଏ ଦେବ ତାର ଉତ୍ତର? ହଁ, ସମୟ ଦେବ ନା, କିନ୍ତୁ ମୋତେ ଉତ୍ତର ଦିଅନ୍ତୁ ଯେ ଯେଉଁମାନେ ନୀତିକୁ ଭାଙ୍ଗିଛନ୍ତି, ଯେଉଁମାନେ ନୀତି ବିରୁଦ୍ଧରେ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ କି?
କାହିଁକି ଆପଣ ହଁ, କାହିଁ ଏଇ ୟେସ୍ ବ୍ୟାଙ୍କର କିଛି ଦିନ ତଳେ ରାଜ୍ୟ ସରକାରର ଜଣେ ସିନିୟର ଅଫିସର, ଜଣେ କଲେକ୍ଟର, ତାଙ୍କ ଉପରେ ଆକ୍ସନ ନିଆ ହେଇନଥିଲା କି?
ହଁ, ନା ନା, ମୁଁ ଏଇ କଥା ୟେସ୍ ବ୍ୟାଙ୍କ କଥା କହୁନି,
ମୁଁ ଏକଥାରେ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ହଁ, ସେ ନାଇଁ, ସେ ନାଇଁ, ଏଇ
ମୁଁ ଶ୍ରୀମନ୍ଦିର ହଁ
କିଛି
କଥା ତ ଏଇଟା ସ୍ପଷ୍ଟ ହେଇଯିବା ଦରକାର।
ହଁ ହଁ, ମୋର ପ୍ରଶ୍ନ ସେୟା।
କିଛି ଏ ସରକାରରେ କେହି ଲିମିଟ ବାହାରକୁ ଯାଇପାରିବେ ନାହିଁ।
ନିଶ୍ଚିତ ସେଇ କଥା।
ଆପଣ ଯଦି ଜଣେ ପଦସ୍ଥ ଅଫିସର ଏଇ ୟେସ୍ ବ୍ୟାଙ୍କ
ହଁ ହଁ,
ମୋର ଗୋଟେ କଥା କହିବାର ଅଛି।
ରିଲେଟେଡ ଜିନିଷରେ ଆକ୍ସନ ନିଆ ହେଇପାରିଲା, ଅନ୍ୟ କିଏ ଯେ ଦୋଷ କଲେ ମୁକ୍ତି ପାଇବ ସେଟା ତ ନୁହେଁ। ଆଉ
ନିଶ୍ଚିତ।
ଆଜି
ଗୋଟେ କଥା, 5T ଆସିଛି ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ପାଇଁ।
ହଁ ହଁ,
ଆମେ ଗୋଟେ ଖସଡା ଲେଭେଲ ଯେ ପହଞ୍ଚିଲେ, ବର୍ତ୍ତମାନ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ଆସୁଛି। ୟାର ଇନାଗୁରେସନ ହେଲା ଅକ୍ଟୋବର 2ରେ ମୋ ସରକାରର।
ନିଶ୍ଚିତ ସେ କଥା କହିଲେ ପରେ ଆସେ। ହଁ,
ତାକୁ ନିଶ୍ଚିତ ଭାବେ ସେଇଟା ଆମ ପାଇଁ ଗୋଟେ ମାଇଲ ଖୁଣ୍ଟ। ତା ପୂର୍ବରୁ କେବଳ ଗୋଟିଏ ମିସ୍ କରୁଛି, ସେଟା ହଉଛି ଆଡଭାଇଜରୀ।
ଠିକ ଅଛି। ହଁ, ଜାନକୀ ସବୁ।
ମୁଁ ଆପଣ ଯେଉଁ କଥା କହୁଥିଲି, ଆଜି ରାଜ୍ୟ ସରକାର ଆସନ୍ତାକାଲି ସକାଳୁ ଆନାଉନ୍ସମେଣ୍ଟ କରିବେ କି ଯେ ରାଜ୍ୟ ସରକାରଙ୍କର ଯେଉଁ ଟଙ୍କା, ଯେଉଁ ବିଭାଗର ଟଙ୍କା ପ୍ରାଇଭେଟ ବ୍ୟାଙ୍କରେ ଅଛି, ତାକୁ ଉଠେଇ ଆଣିକି ସରକାରୀ ବ୍ୟାଙ୍କରେ ରଖିବେ?
ହଁ ହଁ, ଟିକେ ସଂକ୍ଷେପରେ। ହଁ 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 ହଁ,
ଆମେ ଜାଣିବା ଯେ ସରକାର ଅଛି,
ଅଲରେଡି ହେଇଗଲାଣି, ଅଲରେଡି ବହୁତ ଗୁଡେ ପ୍ରାଇଭେଟ ବ୍ୟାଙ୍କରୁ ସିଏ ଯୋଉମାନେ ଯୋଉଠି ଆପଣଙ୍କର ଯୋଉ ଜାଗାରେ ଗୋଟେ ପ୍ରୋସେସରେ ଚାଲିଛି, ସେଠି ପ୍ୟାନିକ କୁ ଯିବାର କୌଣସି
ଆଜି ବି ଅଛି, ରହିବ।
ଠିକ ଅଛି। ସୁରତ ବାବୁ, ସମୟ ସରି
କାରଣ ନାହିଁ।
ଏଇଟା ଆମ ଆଇନ ବ୍ୟବସ୍ଥାରେ କଥା ହଉଛି ଯୋଉ ଡେଇଟି is always minor,
ଆସିଲାଣି, ଆପଣଙ୍କର ଶେଷ ମତ। ହଁ, ହୁଁ
ୟେସ୍,
ଅର୍ଥାତ୍ ତାଙ୍କ ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ କରାଯାଇଛି, ଯିଏ ତାର ତତ୍ତ୍ୱାବଧାରକ, ସିଏ ଜଣେ ଆଇଏଏସ୍ ଅଫିସର ହୁଅନ୍ତୁ ବା ରାଜନୈତିକ ଇଚ୍ଛା ଶକ୍ତି ତା ପଛରେ ଥାଉ, ଆଇନ ମନ୍ତ୍ରୀ ହୁଅନ୍ତୁ, ଜଣେ ଆଇଏଏସ୍ ଅଫିସର ଆଇନ ମନ୍ତ୍ରୀ ବା ସରକାରଙ୍କ ବିନା ପରାମର୍ଶରେ ଯଦି ଏଭଳି କାର୍ଯ୍ୟ କରିଛନ୍ତି, ତାହେଲେ ତ ଦଣ୍ଡିତ ହେବା ଉଚିତ, ନହେଲେ ସରକାର ଉତ୍ତର ଦେବା ଉଚିତ।
ହୁଁ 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 ହୁଁ, ଠିକ ଅଛି,
ଟିଟିଡି 1300 କୋଟି ଟଙ୍କା ରଖିଥିଲେ ଆପଣ, ତିରୁପତି 1300 କୋଟି, ଏମିତି
ଠିକ ଅଛି। ଆମେ
ନାଇଁ,
ନା
ଅନେକ ଅଛି।
ପୁଅ କଥା କହିଲେ ନା, ଆମେ
ଆମେ
ଏଇଟା ମନେ ରଖିଥାନ୍ତୁ, Yes Bank
ଜଗନ୍ନାଥଙ୍କର ଭାବ କଥା କହୁଛୁ, ଭକ୍ତମାନଙ୍କର କଥା।
ଆମେ ଠିକ ଅଛି।
fourth largest lending bank.
ନା ନା, ଆମେ
ଆଉ ଏ ବ୍ୟାଙ୍କରେ ବିଶ୍ୱସନୀୟତା ଥିଲା ବୋଲି ରଖା ହେଇଥିଲା।
ନିଶ୍ଚିତ ନିଶ୍ଚିତ
ଏଣିକି
ଯଦି ମୋର ଭାଇ ଏତେ ଜିନିଷ ଜାଣିଥିଲେ, 4 ବର୍ଷ କଣ ଏମିତି ତାଙ୍କୁ ପ୍ରଲୋଭନ ମିଳୁଥିଲା
ଲେନିନ
ନାଇଁ,
ଯେ ଆଡଭାଇଜରୀଟେ ବାହାରି ପାରିଲା
ବାବୁ ସାର୍, ଆମେ ନା ନା,
ଆମେ ସ୍ୱୀକାର କରିବା ନ୍ୟାସନାଲ ବ୍ୟାଙ୍କରେ ସର୍ବାଧିକ ପଇସା ରହୁ,
ନାହିଁ? ଦୋଷ କଥା ନୁହେଁ, ମୁଁ ସେଇଆ କହୁଛି।
ଆମେ ଦୋଷ ଠେଲା ଠେଲି ହବନି।
ଯଦି ତାହେଲେ କିଏ ଠିକ ମତେ କୁହନ୍ତୁ।
କଥା ହଉଛି ଭୁଲ କୋଉଠି ରହିଲା, ଭୁଲ କୋଉଠି ରହିଲା, କାହିଁକି ଏତେ ଟଙ୍କା ରଖାଗଲା ଏବଂ
ତାହେଲେ ବର୍ତ୍ତମାନ କିଏ ଠିକ? ବର୍ତ୍ତମାନ ଖୁଣିଲା ବେଳକୁ ମୋର ବିଜେପିର
ଆମେ ଲୋକଙ୍କୁ ବିଶ୍ୱାସ ଦେବା, ଲୋକଙ୍କୁ
ଭବିଷ୍ୟତ, ହଁ ଭବିଷ୍ୟତ,
ପ୍ରବକ୍ତା ଠିକ ନା
ଭକ୍ତଙ୍କୁ ବିଶ୍ୱାସ ଦେବା ଦରକାର।
ନା ନା, ଭବିଷ୍ୟତରେ ଲେନିନ ବାବୁ, ଭବିଷ୍ୟତରେ ଏଭଳି ଯୋଉଠି ଭୁଲ ରହିଲା ସେ ଭୁଲଟା କେମିତି
ଫାଇନାନ୍ସ ମିନିଷ୍ଟର ଠିକ? ହଁ,
ଭୁଲ
ସୁଧାରିବା
ମୁଁ ଆପଣଙ୍କୁ କହିଲି
ସୁଧାରିବାର ଅଛି।
ଏବଂ ଭବିଷ୍ୟତରେ କେମିତି ଏଭଳି ଭୁଲ ନ ହେବ ସେ ଦିଗରେ ମଧ୍ୟ ଚିନ୍ତା ଦରକାର।
ପରା, ଭୁଲ ଯୋଉଠି ରହିବ ସୁଧରା ହବ। ସେଇଟା ଏ ସରକାର କେବେ କତରେଇନି ସେଥିରେ।
ଠିକ୍ ଅଛି, ଆମେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ 545 କୋଟି ଟଙ୍କା ଅଛି ସେ ଟଙ୍କା କେବେ ଫେରୁଛି ଜଗନ୍ନାଥଙ୍କ ପାଖକୁ ବା ଶ୍ରୀମନ୍ଦିର ପ୍ରଶାସନ ପାଖକୁ କେବେ ଫେରୁଛି ଏବଂ ସରକାରଙ୍କ ତରଫରୁ କେତେ ତତ୍ପରତା ପ୍ରକାଶ ପାଉଛି, କ'ଣ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦି କୌଣସି ବ୍ୟକ୍ତିବିଶେଷ ଭୁଲ କରିଛନ୍ତି, ନୀତି ବାହାରି ଯାଇଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା କରିବା।
ତାକୁ ଆମେ ଦେଖିବାକୁ ବାକି ରହିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଆଲୋଚନା ଭାଗ ନେଲେ।
ଦେଖି ସାରିଲେଣି ଆପଣ ନା?
ସମସ୍ତ ଶେଷ ହେଇଛି 9 PM prime time କୋଉଠି ରଖୁଛୁ। ନମସ୍କାର।